ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ପ୍ରଭୁଙ୍କର ଜଗତର ନାଥ ଜଗନ୍ନାଥ ପୁରୀରେ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ଏଇ ଲୀଳାରୁ ଆମେ ଜାଣିବା ଆଜି ପୁରୀ ପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ 22 ପାଚର ବାମ ପଟରେ କାଶୀ ବିଶ୍ୱନାଥ ଅଛନ୍ତି। କେମିତି ଆସିବେ କାଶୀ ବିଶ୍ୱନାଥ? ଆଗେ ବାଁ ପଟରେ କାଶୀ ବିଶ୍ୱନାଥ ଦର୍ଶନ କରିସାରିଲା ପରେ ପ୍ରଭୁଙ୍କ ପାଖକୁ ଯିବା ଦର୍ଶନ କରିବା। ଜଣେ ପଣ୍ଡା, ସିଏ ମହାନ ଭକ୍ତ ଥିଲେ। ସିଏ ଶିବଙ୍କର ଯୋଡ଼ିଏ ଶିବ ଚତୁର୍ଦ୍ଦଶୀ ଉପବାସ ମାସକରେ କରୁଥିଲେ। ଏମିତି କରିକି ବୁଢ଼ା ହେଇଗଲେ। ଦିନେ 22 ପାହାଚରେ ବସି କାନ୍ଦୁଛନ୍ତି। ଗୋଟେ ବାଳକ ପଚାରିଲେ, ଆସିଲେ, କହିଲେ, ପଣ୍ଡା କାହିଁ କାନ୍ଦୁଛନ୍ତି କାହିଁକି? ନନା ଆପଣ କାନ୍ଦୁଛନ୍ତି କାହିଁକି? ନା ଦେଖ, ମୁଁ ଜୀବନ ଯାକ ମାସକୁ ଯୋଡ଼ିଏ ଯୋଡ଼ିଏ ମହାଦେବଙ୍କର ଯେଉଁ ଶିବ ଚତୁର୍ଦ୍ଦଶୀ ଉପବାସ କଲି, କିନ୍ତୁ ମୁଁ ଟିକେ କାଶୀ ବିଶ୍ୱନାଥ ଧାମ ଯାଇପାରିଲିନି। କ'ଣ ମୋର ଆଉ ଦିକ ମୋ ଜୀବନ, ମୁଁ ଟିକେ ପ୍ରଭୁଙ୍କୁ ଯାଇ ଦର୍ଶନ କରିପାରିଲିନି। ସେଇଠୁ ସେ ପିଲାଟି କହିଲେ, ନନା ଦେଖିଲେ ସେ କଣରେ ଗୋଟିଏ କ'ଣ ବେଲପତ୍ର ପଡ଼ିଛି। ସେଇଠୁ ସେ ନନା ଉଠିକି ଯାଇ ଦେଖନ୍ତି ତ ବେଲପତ୍ର ତଳେ ପ୍ରଭୁଙ୍କର ଲିଙ୍ଗ ଅଛନ୍ତି। ସେ ନନା ଦେଖିଲାକୁ ଆଉ ସେ ପିଲାଟି ନାହିଁ। ତେଣୁ ସେଇଠି ମନ୍ଦିର ତିଆରି ହେଲେ ସେଇ କାଶୀ ବିଶ୍ୱନାଥ ନାମରେ ପୂଜା ପାଉଛନ୍ତି। ସେଠି ଆମେ ଦର୍ଶନ କଲା ପରେ ତାପରେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିବା। ଏଇଟା ହେଉଛି ବିଧି, ଏଇଟା ହେଉଛି ବିଧି। ବାଁ ପଟରେ 22 ପାହାଚର ବାଁ ପଟରେ। ହଁ, ସବୁ ଆପଣମାନେ ଯାଇକି ଦର୍ଶନ କରୁଥିବେ। ତେଣୁ ଏଇଟା ବିଧି ନିୟମ ହେଲା।